ସକାଳୁ ସକାଳୁ ନିତ୍ୟକର୍ମ ସାରି ପାହାନ୍ତାରୁ ଉଠି ଚାଲିଲୁ ଡଙ୍ଗା ଭସାଇବା ପାଇଁକା ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚି ଡଙ୍ଗାଟିକୁ ଅତି ସୁନ୍ଦର ଭାବରେ ସଜେଇ ଦେଇ କହିଲୁ, ଆକା ମା ବଇ ପାନଗୁଆ ଥୋଇ, ମାସକ ଧରମ ମୋର, ପାନଗୁଆ ତୋର। ଏଭଳି କହି ଡଙ୍ଗିଟିକୁ ଭସାଇ ଦେଲୁ। ପଞ୍ଚୁକ 5 ଦିନ ମଧ୍ୟରୁ ପୂର୍ଣ୍ଣମୀ ଦିନଟି ସବୁଠାରୁ ନିଆରା ହୋଇଥାଏ। ପାହାନ୍ତାରେ ଉଠି ସକାଳୁ ସକାଳୁ ବୁଡ଼ ମାରି ଆମେ ଚାଲିଲୁ ପ୍ରଭୁ ଜଗନ୍ନାଥ ମନ୍ଦିରକୁ। ମନ୍ଦିର ଘାଟରେ ଯାଇ ଦେଖିଲୁ ବହୁତ ଭିଡ଼। ଡଙ୍ଗା ଭସାଇ ଦେଲୁ। ଅତି ସୁନ୍ଦର ଭାବରେ ପାନଗୁଆ ପଦଟିକୁ କହି ଡଙ୍ଗି ଭସାଇ ସବୁ ପୂର୍ଣ୍ଣ କରିଦେଲୁ। ଯେମିତି ସବୁ ପୂର୍ଣ୍ଣ କରିଦେଲୁ, ଏମିତିକି ସବୁ ପାଖ ପାପକୁ ଭସାଇ ଦେଇ ପୂର୍ଣ୍ଣକୁ ସବୁ ଘରକୁ ନେଇ ଆସିଲୁ। ଆଉ ସେଠାକାର ହବିଶିଆଳିମାନଙ୍କୁ ଦେଖି ଆମ ତାଙ୍କ ପୂଜା ପାଠରେ ପେଟ ପୁରି ଯାଉଥାଏ। ପ୍ରଭୁ ଜଗନ୍ନାଥଙ୍କୁ ସବୁ ଦୁଃଖ କହି ଆସିଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ଗୁହାରି କହିଦେଇ ଆସିଲୁ। ଆପଣ କୁଆଡ଼େ ସବୁ ଯାଇଥିଲେ ଡଙ୍ଗି ଭସେଇବାକୁ, ନିହାତି କମେଣ୍ଟରେ କହିବେ, କାହିଁକି ନା ଏ ଡଙ୍ଗି ଭସା ପର୍ବଟି ସାରା ଓଡ଼ିଶାରେ ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଏବଂ ପବିତ୍ର ପର୍ବଟି। ଏମାନଙ୍କର ଖୁସି, ମାନେ ହବିଶିଆଳିମାନଙ୍କର ଖୁସି ଦେଖି ପେଟ ଏତେ ପୁରି ଯାଉଥାଏ ଯେ ଯେମିତି ପ୍ରଭୁ ଜଗନ୍ନାଥ ଯେମିତି ଧରା ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି, ସେଇଭଳି ଲାଗୁଥାଏ। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ ରହିଲା, ଯେମିତି ହେଲେ ଯାଜପୁରର ଜଗନ୍ନାଥ ମନ୍ଦିରକୁ ଆସିବେ ଆଉ ଜଗନ୍ନାଥ ଘାଟରେ କେମିତି ଡଙ୍ଗା ଭସା ହୁଏ ସେଠି ନିଶ୍ଚୟ ଦେଖିବେ। ସେଠି ଦେଖିବାର ବହୁତ ଆନନ୍ଦ ଥାଏ। ଜୟ ଜଗନ୍ନାଥ।